ଏଇଟା ନାଇଁ, ଇଏ ସବୁ ମିଛ କଥା। ମୁଁ କହୁନି ବିଧାୟକଙ୍କୁ ବଦନାମ କରିବା ପାଇଁ। ମତେ ବି କହିଛନ୍ତି, ଧର ମୋ ଚେୟାରମ୍ୟାନ ହିସାବରେ ମୋ ସ୍ୱାମୀଙ୍କୁ କହିଛନ୍ତି, ମୋ ସ୍ୱାମୀ ତାଙ୍କଠୁ ପଇସା ନେଇଛନ୍ତି। ଇଏ ସବୁ ମିଛା ଘଟଣା। ମୁଁ ପଚାରିଲା ପରେ ସବୁ କଥା ଜାଣିଲି। ପଇସା ଦିଆ ନିଆ ହୁଏ, ସେ ପଇସା ଦେଇଛି, ଷ୍ଟେଟମେଣ୍ଟ ମୋ ସ୍ୱାମୀଙ୍କ ମୋବାଇଲରେ ବି ଅଛି। ମୋ ସ୍ୱାମୀଙ୍କ ଠାରୁ ସେ ପଇସା କେତେ ନେଇଛି, କ୍ୟାସ୍ ଆକାରରେ ନେଇଛି, ଫୋନ ପେରେ ନେଇଛି, ଷ୍ଟେଟମେଣ୍ଟ ବି ଅଛି। ଭଲ ଥିଲା, ବହୁତ ଭଲ ଥିଲା। ସେ ପୁରା ବହୁତ ଭଲ। ବିଧାୟକ ପାଇଁ ବି ଲଢିଛି ସେତେବେଳେ, ବିଧାୟକ ଇଲେକ୍ସନ ସମୟରେ ଆମ ସାଙ୍ଗରେ ଥିଲା, ବହୁତ ଭଲ, କିଛି ନାହିଁ। ଇଏ ଖାଲି ବିରୋଧୀଙ୍କର ଚକ୍ରାନ୍ତ, ଖାଲି ବିଧାୟକଙ୍କୁ ମାନେ ବଦନାମ କରିବା ପାଇଁ, ଆଉ କିଛି ନାହିଁ।
ଆଉ ଗୋଟେ ଜିନିଷ, ତାଙ୍କୁ ପୋଲିସ ଆରେଷ୍ଟ କରିବା, ତାଙ୍କୁ ଯେମିତି କହୁଛନ୍ତି ମାଡ଼ ମାରିବା, ଏସବୁ ବିଷୟରେ ଯାହା ବି
ନାଇଁ, ମୁଁ ତ କହିଛି ନା, ଯଦି ଏସବୁ ଘଟଣା କଣ ଘଟିଛି, ଏଟା ଆଇନ ବାଟରେ ସମାଧାନ ହବ, ସମାଧାନ ହବ, ସେ ବି ନ୍ୟାୟ ପାଇବ। ନା, ବିଧାୟକ ତ ମୁହଁ ଖୋଲିବା କଣ ଅଛି? ଗୋଟେ ମୁହଁ ସେ କାହିଁ ଖୋଲିବେ? ଗୋଟେ ମିଛଟା ଗୋଟେ ବଦନାମ କରାଯାଉଛି। ଗୋଟେ କଣ ଇସ୍ୟୁ ହେଇଛି ଗୋଟେ, ଆପଣ ନିଜେ କୁହନ୍ତୁ। ଆଗ ଦେଖିବେ, ପୂର୍ବ ଯେତେବେଳେ ସରକାର ଥିଲା, ପରୀ, ବେବିନା, ମାଧବୀଲତା, ସସ୍ମିତା ତାକୁ ଜାଳି ପୋଡି ପାଉଁଶ କରିଦେଲେ। ସେଠି କାହିଁ ମୁହଁ ଖୋଲିଲାନି? ସେଠି କାହିଁ, ସେଠି ତାଙ୍କୁ ତ କାହିଁ ନ୍ୟାୟ ଦିଆଗଲାନି? ଏଠି ମୋ କହିବା ମତଲବ, ଏଠି କଣ ହେଇଛି? ଯଦି ବ୍ଲକ ଭିତରେ କଣ ଅସୁବିଧା ହେଇଛି, ଧର ପୋଲିସ କେସକୁ ଗଲା କି ଯାହା ଭଲ ମନ୍ଦ ହେଲା, ସେଟା ଆଇନ ଭିତରେ ସମାଧାନ ହବ। ଏଠି ଇସ୍ୟୁ କରିବା କଣ ଅଛି? ନା, ମୁଁ ତ କହୁଛି ସେଟା ଆଇନ ବାଟରେ ସମାଧାନ ହବ। ଯେହେତୁ ବିଡିଓ ମଧ୍ୟ ଆମ ଯୋଉ କେସ୍ ବାସ୍ ଚାଲିଛି, ସବୁ ଧର ଚାଲିଛି, ସେଟା ଆଇନ ବାଟରେ ସମାଧାନ ହବ। ନାଇଁ, ମିଥ୍ୟା। ସିଏ ଆମ ବିଧାୟକ ଦେଖନ୍ତୁ, ସିଏ ସମସ୍ତଙ୍କୁ ମାନେ ନାରୀ, ଆମ ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କୁ ମାନେ ସମାନ ଅଧିକାର, ସମ୍ମାନ ମିଳେ। ସେ ମା ଭଉଣୀ ଭଳି ଆମର ଦେଖିବେ, ଆମର ଯୋଉ ମିଟିଂ ହଉ, ଯୋଉ ଭଲ ମନ୍ଦ ହଉ, ପ୍ରଥମେ ଭାରତ ମାତା କି ଜୟ, ଆମ ଜାତୀୟ ସଙ୍ଗୀତ ଗାନ କରିଥାଉ। ତାଙ୍କର କଣ ପୂର୍ବ ସରକାର ସମୟରେ କଣ ବିଜୁ ବାବୁ ଜୟ କି ନବୀନ ପଟ୍ଟନାୟକ ଜୟ? ଏଠି ତ ଆମର ହଉନି। ପ୍ରଥମେ ଆମ ଭାରତ ମାତାକୁ ଆମେ ସମ୍ମାନ ଦେଇଥାଉ ଏଇ ଜାଗାରେ। ଆମର ପ୍ରଥମେ ଆମର ଯେତେ ବି ଭଲ ମନ୍ଦ ଯାହା ପ୍ରୋଗ୍ରାମ ହେଲା, ଯାହା ହେଲା, ପ୍ରଥମେ ବିଧାୟକ ହୁଅନ୍ତୁ କି ଯାହା ପ୍ରୋଗ୍ରାମ ଆରମ୍ଭ ହୁଏ, ପ୍ରଥମେ ଭାରତ ମାତା କି ଜୟ। ସେ ଆମେ ଧର ତାଙ୍କ ନାଁ ନେଲା ବେଳକୁ ସେ ମନା କରିବେ ନା, ପ୍ରଥମେ ଭାରତ ମାତାକୁ ଜୟ କର। ଆମେ ଚାହୁଁଛୁ ଆମ ବିଧାୟକଙ୍କୁ ନ୍ୟାୟ ମିଳୁ, ଆମ ବିଧାୟକଙ୍କର ସମ୍ମାନ ଫେରି ଆସୁ। ମୋର ଗୋଟିଏ ମାନେ ଷ୍ଟେଟମେଣ୍ଟ, ମୋ ବିଧାୟକଙ୍କର ସମ୍ମାନ ଫେରି ଆସୁ। ଆଉ ବିରୋଧୀ ମାନେ ଯୋଉ ସବୁ ଏସବୁ କାଣ୍ଡ ରଚୁଛନ୍ତି, ତାଙ୍କ ତରଫରେ ଶକ୍ତ ମାନେ ଆଇନ ପ୍ରଶାସନ ଯାହା ଆଇନ ବାଟରେ ଯାହା ଯିବ ସେଟା ହବ। ଆଉ ଚାମେଲି ଓଝାକୁ ବି ମୁଁ କହୁଛି, ତାକୁ ନ୍ୟାୟ ମିଳିବ। ଧର ଏଇଟା ମୁଁ କହିଲି ନା, ଆଇନ ବାଟରେ ଏଇଟା ସମାଧାନ ହବ, ତାକୁ ବି ନ୍ୟାୟ ମିଳିବ। ମୁଁ ତ ସେଇଟା ମନା କରୁନି। ସେ ବି ଜଣେ ନାରୀ, ମୋ ସାନ ଭଉଣୀ ଭଳିଆ, ମୁଁ ବି ନାରୀ, ମୁଁ ମନା କରୁନି ସେ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।